ବ୍ରଜରାଜନଗର ଅଞ୍ଚଳରେ ମା ବାପାଙ୍କୁ ହରାଇଥିବା ଶିଶୁ ଦ୍ୱୟଙ୍କ ସୂଚନା ବ୍ରଜରାଜନଗରର ପୂର୍ବତନ ପୌରପାଳିକା ଅଧ୍ୟକ୍ଷ ଜୟନ୍ତ ଦୀକ୍ଷିତ ଚାଇଲ୍ଡଲାଇନ୍ ଜିଲ୍ଲା ସଂଯୋଜକ ଆଶିଷ କୁମାର ପଣ୍ଡାଙ୍କୁ ଅବଗତ କରାଇବା ପରେ ଶ୍ରୀ ପଣ୍ଡା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁନନ୍ଦ ମହାରଣାଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ତୁରନ୍ତ ଶିଶୁ ସୁରକ୍ଷା ଅଧିକାରୀ ସୁନନ୍ଦ ମହାରଣା, ଚାଇଲ୍ଡଲାଇନ୍ ଜିଲ୍ଲା ସଂଯୋଜକ ଆଶିଷ କୁମାର ପଣ୍ଡା, ଡିପିୟୁଟିର କାଉନସିଲର ସମୀର କୁମାର ମିଶ୍ର, ଚାଇଲ୍ଡଲାଇନ୍ ସଦସ୍ୟା ଜ୍ୟୋତ୍ସ୍ନା ପ୍ରଧାନ, ପୂର୍ବତନ ପୌରପାଳିକା ଅଧ୍ୟକ୍ଷ ଜୟନ୍ତ ଦୀକ୍ଷିତ, ୱାର୍ଡ କାଉନସିଲର ରୁନୁ ବାଗ ଶିଶୁ ଦ୍ୱୟଙ୍କୁ ଭେଟିବା ପାଇଁ ଲମତି ବାହାଲରେ ଥିବା ମାମୁଁ ଘରକୁ ପହଞ୍ଚିଥିଲେ। ଶିଶୁମାନଙ୍କ ଏବଂ ଶିଶୁମାନଙ୍କ ମାମୁଁ ମାଇଁଙ୍କ ସଙ୍ଗେ ଘଟଣା ବିଷୟରେ କଥାବାର୍ତ୍ତା ହୋଇ ଆସିବା ପରେ ଅନଲାଇନ୍ ମାଧ୍ୟମରେ ଶିଶୁ ଦ୍ୱୟଙ୍କୁ ଶିଶୁ ମଙ୍ଗଳ କମିଟିରେ ଉପସ୍ଥାପନ କରାଯାଇଥିଲା ଏବଂ ଶିଶୁ ମଙ୍ଗଳ କମିଟିର ନିର୍ଦ୍ଦେଶକ୍ରମେ ଶିଶୁଦ୍ୱୟ ମାମୁଁ ମାଇଁଙ୍କ ହେଫାଜତରେ ରହିବେ ବୋଲି ଚାଇଲ୍ଡଲାଇନ୍ର ଜିଲ୍ଲା ସଂଯୋଜକ ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ମାମୁଁ ମାଇଁଙ୍କ ପାଖରେ ରହିବେ ବୋଲି କହିବା ସଙ୍ଗେ ସଙ୍ଗେ ମାମୁଁ ମାଇଁ ନିଜ ପାଖରେ ରଖିବେ ବୋଲି ମଙ୍ଗଳ କମିଟି ଆଗରେ କହିଥିଲେ। ଆଗରୁ ବାପା ମା, ଏବେ କୋଭିଡରେ ମାଙ୍କୁ ହରାଇବା ଶିଶୁ ଦ୍ୱୟଙ୍କୁ ସରକାରଙ୍କ ପକ୍ଷରୁ ଜାରି କରାଯାଉଥିବା ସମସ୍ତ ଯୋଜନାରେ ସାମିଲ କରାଯିବ ବୋଲି ଡିସିପିଓ ମହାରଣା ସୂଚନା ପ୍ରଦାନ କରିଛନ୍ତି। ଶିଶୁଦ୍ୱୟଙ୍କ ବାପା ଗୋଟିଏ ବର୍ଷ ପୂର୍ବରୁ ମୃତ୍ୟୁବରଣ କରିସାରିଥିବା ବେଳେ ମା ଗତ ମେ 31 ତାରିଖରେ ମଙ୍ଗଳ ବଜାର କୋଭିଡ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ଏବଂ ଜୁନ୍ 3 ତାରିଖରେ କୋଭିଡ ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ।
ଝାରସୁଗୁଡ଼ା ଜିଲ୍ଲାରେ ଏଇ ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ଏ କୋଭିଡ଼ ପରିପ୍ରେକ୍ଷୀରେ ଯେଉଁ ପିଲାମାନେ ଅନାଥ ହେଉଛନ୍ତି ବା ତାଙ୍କର ଅଭିଭାବକମାନେ ମୃତ୍ୟୁବରଣ କରୁଛନ୍ତି, ଇଭିନ୍ ସିଙ୍ଗଲ ପ୍ୟାରେଣ୍ଟ ରହିଲେ, ଏମାନଙ୍କର ଡାଟାକୁ ବାଲ ସ୍ୱରାଜରେ ଅପଲୋଡ଼ କରିବା ପାଇଁ ନିର୍ଦ୍ଦେଶ ଅଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। 15 ଦିନ ଭିତରେ ସେମାନଙ୍କୁ ଯାହା ସୁବିଧା ଦେବା ପାଇଁକି ସରକାରୀ ପ୍ରାବଧାନ ବ୍ୟବସ୍ଥା କରିଛନ୍ତି। ଆମର ଜିଲ୍ଲାପାଳ ମଧ୍ୟ ଏଥିରେ ବହୁତ ଗୁରୁତ୍ୱ ନେଇଛନ୍ତି ଏବଂ ସେ ଆମର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦୁଇ ତିନୋଟି ମିଟିଂ ମଧ୍ୟ ଆପରେ ଲଗାତାର ଭାବେ ହେଇଛି, ବିଡ଼ିଓମାନଙ୍କ ସହିତ ଏବଂ ତହସିଲଦାରଙ୍କ ସହିତ, ଡିଏସ୍ଏସ୍, ଡିସିପିଓଙ୍କ ସହିତ ଏବଂ ଡିସିପିଓ ତରଫରୁ ମଧ୍ୟ ପଞ୍ଚାୟତ ଲେଭେଲର ଚାଇଲ୍ଡ ପ୍ରୋଟେକ୍ସନ୍ ଯେଉଁ କମିଟି ଅଛି, ଟାସ୍କ ଫୋର୍ସ ରହିଛି, ସରପଞ୍ଚଙ୍କ ଅଧ୍ୟକ୍ଷତାରେ ତାଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ତାଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ଯଦି ଏମିତି କିଛି ତଥ୍ୟ ମିଳୁଛି, ଇମିଡ଼ିଏଟଲି ଜଣାଇବେ। ତ ଆଜି ପର୍ଯ୍ୟନ୍ତ ଆମେ 25ଟି ପିଲା ଆଇଡେଣ୍ଟିଫାଏ କରିଛୁ। ସେଥିରୁ ଚାରି ଜଣ ହେଉଛନ୍ତି ଅର୍ଫାନ, ଦୁଇ ଜଣଙ୍କୁ ଆମେ ଇନଷ୍ଟିଟ୍ୟୁସନାଲ କେୟାର, ତାଙ୍କୁ ବାପା ମା, ବାପା ଆଗରୁ ମୃତ ହୋଇଥିଲେ, ମା ମୃତ ହେଲେ ପଛରେ ଏଇ କୋଭିଡ଼ ସମୟରେ। ତ ସେ ଦୁଇଟି ପିଲାଙ୍କର କେହି ନଥିଲେ, ତାଙ୍କୁ ଉଦ୍ଧାର କରିକି ଆମେ ଆମର ଇନଷ୍ଟିଟ୍ୟୁସନାଲ କେୟାର ଆମ ସିସିଆଇରେ ରଖିଛୁ। ଆଉ ପିଲାମାନଙ୍କୁ ମଧ୍ୟ ଆମେ ମଧୁବାବୁ ପେନ୍ସନ୍ ଯୋଜନା ଅଲରେଡ଼ି ଡିଏସ୍ଏସ୍ଙ୍କ ତରଫରୁ ଦିଆସରିଛି। ଏବଂ ଆଉ ଦୁଇଟି ପିଲା, ତାଙ୍କର ମଧ୍ୟ ବାପା ଆଗରୁ ମୃତ ହୋଇଥିଲେ, ମା ଏଥିରେ ମୃତ୍ୟୁବରଣ କଲେ ଏବଂ ସେ ଦୁଇଟି ପିଲାଙ୍କୁ ତାଙ୍କର ମାମୁଁ ଅଛନ୍ତି, ତାଙ୍କର ଆମେ ଯାଇଥିଲୁ ତାଙ୍କ ସହିତ, ମାମୁଁ ତାଙ୍କର କେୟାର ନେଉଛନ୍ତି। କିନ୍ତୁ ତାଙ୍କୁ ଆମେ ମଧ୍ୟ ବାଲ ସ୍ୱରାଜ ପୋର୍ଟାଲରେ ଅପଲୋଡ଼ କରିଛୁ ଏବଂ ସେ ପିଲାଙ୍କୁ ମଧ୍ୟ ପେନ୍ସନ୍ ଏବଂ ଅନ୍ୟାନ୍ୟ ସ୍ପନ୍ସରସିପ୍ ଆମର ଯେଉଁ ଆଇସିପିଏସ୍ରେ ଅଛି, ସେ ବ୍ୟବସ୍ଥା ମାସକୁ 2000 ଟଙ୍କା, ସେ ବ୍ୟବସ୍ଥାରେ ଆମେ ଅନ୍ତର୍ଭୁକ୍ତ କରିଛୁ। ସେ ପିଲାମାନେ ସେଟା ପାଇବେ। ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଉଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନାହିଁ, ବ୍ୟାଙ୍କ ଆକାଉଣ୍ଟ ଆ ଭିତରେ ଆସିଯିବ ଗୋଟେ ସପ୍ତାହ ଭିତରେ, ତ ଆମେ ସେମାନଙ୍କୁ ପଇସା ଦେଇଦେବୁ। ତା ଛଡ଼ା 21ଟି ଅର୍ଫାନ ପିଲା ଭିତରୁ ସିଙ୍ଗଲ ପ୍ୟାରେଣ୍ଟ, ଯାହାର ଜଣେ ଅଭିଭାବକ ମୃତ୍ୟୁ ହେଇଛନ୍ତି କୋଭିଡ଼ କାରଣରୁ, ସେଥିରୁ 20 ଜଣ ପିତା ମରିବା ସମୟରେ, ଗୋଟିଏ କେସ୍ରେ ମାଆଙ୍କର ମୃତ୍ୟୁ ହେଇଛି। ତ ଏଇ ସେ କେସ୍ ଗୁଡ଼ିକର ମଧ୍ୟ ଆମେ କେସ୍ର ଗ୍ରାଭିଟି ଦେଖି ତାଙ୍କୁ ମଧ୍ୟ ସ୍ପନ୍ସରସିପ୍ ଦେବା ପାଇଁକି ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍।
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଅଭିୟାନ ସମାଚାର।